16 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ସେ ବାମପଦା ଛକ, ଯେଉଁଠାରେ ହିଁ ଦୀର୍ଘ ବର୍ଷ ଧରି ଗୋଟିଏ ଦାବି ଯେ ଏଠି ଫ୍ଲାଏ ଓଭରବ୍ରିଜ୍ ତିଆରି କରାଯାଉ। କିନ୍ତୁ ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ବି ଅନେକ ଲୋକଙ୍କର ଜୀବନ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଫ୍ଲାଏ ଓଭରବ୍ରିଜ୍ ହେବାର ନାଁ ଗନ୍ଧ ନାହିଁ, ଯାହାକୁ ନେଇ ପୁଣି ଥରେ ତେଜିଛନ୍ତି ବାମପଦା ସୁରକ୍ଷା ମଞ୍ଚ। ଆଜି ଆପଣ ଦେଖିପାରୁଥିବେ ଏ ରାସ୍ତା ଅବରୋଧ କରାଯାଇଛି। ତା ସହିତ ଏଠି ବାମପଦା ସୁରକ୍ଷା ମଞ୍ଚ ଗୋଟିଏ ଦାବି ଯେ ତୁରନ୍ତ ଏଠାରେ ଫ୍ଲାଏ ଓଭରବ୍ରିଜ୍ ତିଆରି କରାଯାଉ। ତେବେ ଫ୍ଲାଏ ଓଭରବ୍ରିଜ୍ ନ ହେବା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ, କାହିଁକି ଫ୍ଲାଏ ଓଭରବ୍ରିଜ୍ ହୋଇପାରୁନାହିଁ? ଆପଣ ଦେଖିବେ, ଯଦି ଆମେ ଲାଷ୍ଟ 10 ବର୍ଷର କଥା କହିବା, ତାହେଲେ ଏଇ 10 ବର୍ଷ ଭିତରେ ହାରାହାରି 20ରୁ 25 ଲୋକଙ୍କର ଜୀବନ ଯାଇଛି ଏବଂ ତାପରେ ବି ଏପର୍ଯ୍ୟନ୍ତ ରାସ୍ତା ଉପରେ ଯେଉଁ ଫ୍ଲାଏ ଓଭରବ୍ରିଜ୍ ହେବା କଥା ତାହା ହୋଇପାରୁନାହିଁ। ଆଜ୍ଞା, ନିର୍ଦ୍ଦିଷ୍ଟ କାରଣ କ'ଣ ଆପଣ ଭାବୁଛନ୍ତି, କେଉଁ କାରଣ ପାଇଁ ହେଇପାରୁନି? କାରଣ ଆମେ ଦେଖୁଛୁ ବାରମ୍ବାର ଆପଣମାନେ ଦାବି କରୁଛନ୍ତି, ରାସ୍ତା ଅବରୋଧ କରାଯାଉଛି, ତାପରେ ବି ଫ୍ଲାଏ ଓଭରବ୍ରିଜ୍ ହେବାର କିଛି ଗନ୍ଧ ବି ଆମେ ବାରିପାରୁନୁ।
NH ଅଥରିଟିର ଅପାରଗତା ଏବଂ ଏଠାରେ କାମ ନେଇଥିବା ବ୍ରିଜ୍ ଗୋପାଳ କମ୍ପାନୀ କନଷ୍ଟ୍ରକ୍ସନ୍ ତାଙ୍କର ସ୍ୱେଚ୍ଛାଚାରିତା ପାଇଁ ଏ କାର୍ଯ୍ୟକ୍ରମ ଆଗେଇ ପାରୁନାହିଁ। ଯଦିଓ ଆପଣ 10 ଜଣ କହୁଛନ୍ତି, ଏଠି 100 ଜଣ ମୃତ୍ୟୁବରଣ କରିଛନ୍ତି 10 ବର୍ଷ ଭିତରେ, ତା ସତ୍ତ୍ୱେ ମଧ୍ୟ କାମ ହେଇନାହିଁ। କିନ୍ତୁ ଧନ୍ୟବାଦ ଦେବି ବାମପଦା ସୁରକ୍ଷା ମଞ୍ଚ ଯେ ବାରମ୍ବାର ଏଇ ଆନ୍ଦୋଳନ କଲା ପରେ ଲୋକଲୋଚନକୁ ଆସିଲା ପରେ ଜିଲ୍ଲା ପ୍ରଶାସନ ଆମ କଥା ଟିକେ ଟିକେ ଶୁଣୁଛି। ଶୁଣିଲା ପରେ ବ୍ରିଜ୍ ଗୋପାଳ କମ୍ପାନୀ କନଷ୍ଟ୍ରକ୍ସନ୍ ଆଜି ଆସି ଏବଂ ସବ୍ କଲେକ୍ଟର ମହାଶୟ ଆସି ପ୍ରତିଶ୍ରୁତି ଦେଇଗଲେ ଯେ ଆମେ 4-5 ଦିନ ଭିତରେ ଲୋକାଲ ପ୍ରୋବ୍ଲେମ୍ ଯାହା ଅଛି, ଡ୍ରେନ୍ର ପାଣି ନିଷ୍କାସନ, ଡ୍ରେନ୍ ତିଆରି କରିବା, ଉଜ୍ଜଳ ଆଲୋକ ବ୍ୟବସ୍ଥାଠୁ ଆରମ୍ଭ କରି ବ୍ରିଜ୍ ଟିକେ ଲେଟ୍ ହେବ, ଆଇ ଠିକ୍ ଅଳ୍ପ ଲେଟ୍ ହେବ, ରେଲୱେ ସହିତ ସେ ଆଜି ଡାକି କଥା ହେବେ। ତେବେ ମୋଟାମୋଟି ଭାବରେ ଆମର ଦୃଢ଼ ବିଶ୍ୱାସ, ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଆଜି ଦେଇଥିଲୁ, ଆଜି ବସିବୁ ରାସ୍ତାରୁ କରିବୁ, ଆଜି କରିଲୁ। ଜିଲ୍ଲାପାଳ ଉପଜିଲ୍ଲାପାଳକୁ ପଠେଇ ଆମର ଦାବି ସବୁ ଶୁଣିଛନ୍ତି। ଯଦି ସେ ମାସେ ଭିତରେ ପୁଣି ଯଦି ଏଠାରେ ରେଲୱେ ଫ୍ଲାଏ ଓଭରବ୍ରିଜ୍ ମରାମତି କାର୍ଯ୍ୟକ୍ରମକୁ ହାତକୁ ନ ନିଅନ୍ତି, ତାହେଲେ ବାମପଦା ସୁରକ୍ଷା ମଞ୍ଚ ତରଫରୁ ଆମେ ବ୍ୟାପକ ଜନ ଆନ୍ଦୋଳନ କରିବୁ।
ଆଜ୍ଞା, ଆପଣମାନେ ଯାହା ସେ କହୁଥିଲେ ଯେ ପାଖାପାଖି 100 ଜଣଙ୍କର ଏଥିରେ ଜୀବନ ଗଲାଣି, ଇଏ ଏତେ ସବୁ ପରେ ବି ଆପଣ ଆଜି ଆନ୍ଦୋଳନ କରିଥିଲେ, ପୁଣି ଆନ୍ଦୋଳନ ଆଜି ହଟି ଉଠିଗଲେ, ଇଏ ବାରମ୍ବାର ବସୁଥିବେ, ବାରମ୍ବାର ଉଠୁଥିବେ।
ଏଠି 2013 ମସିହାରୁ ଆମ ସଂଗଠନ ଗଠନ ହେବା ଠାରୁ ଏଇ ବାମପଦା ସୁରକ୍ଷା ମଞ୍ଚ ନାମ ଦିଆଯାଇଛି। ଦୁଇଟି ଲୋକ ଡେଥ୍ କରିଥିଲେ ଜୁଲାଇ 31 ତାରିଖ 2013 ମସିହା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଏଠି ସିଙ୍ଗଲ ରୋଡ଼ ଥିଲା। ବାମପଦା ନ୍ୟାସନାଲ୍ ହାଇୱେ ସାରା ଭାରତବର୍ଷରେ ଏଠି ଲେବୁଲ କ୍ରସିଂ, ଏଇ ଜାଗାରେ ସିଙ୍ଗଲ ରୋଡ଼ ଥିଲା। ଏବେ ସେଟା ଡବଲ ରୋଡ଼
ପ୍ରଶ୍ନ ହେଉଛି ଯେ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେଉଁଠି ବ୍ରିଜ୍ ନ ହେବା କଥା ମଧ୍ୟ ସେଇଠି ବ୍ରିଜ୍ ହେଇଛି, କିନ୍ତୁ ଏଇ ଜାଗାରେ କାହିଁକି ହେଇପାରୁନି?
ହେଇଛି। ଏଠି ଚଞ୍ଚକତା କରି ଯେଉଁ ବ୍ରିଜଟା ଏଠି ହେବା କଥା, ସେଟା ବିର୍ଲା ଟାୟାର୍ସ ମ୍ୟାନେଜମେଣ୍ଟ, ସେତେବେଳର ଜିଲ୍ଲା ପ୍ରଶାସନ ତାକୁ ନେଇ ବସେଇଥିଲେ ସେଠି, ତାଙ୍କ ବିର୍ଲା ଗେଟ୍କୁ ଦେଖି ସେଠି କଲେ। କିନ୍ତୁ ଅଥଚ ଯେଉଁ ଜାଗା ଛକ କ୍ରସିଂ ଜାଗାଟା ଏଇଟା, ଏଇ ଜାଗାରେ ଲୋକ ବେଶୀ ଆକ୍ସିଡେଣ୍ଟ ହେଉଛନ୍ତି, ଲେବୁଲ କ୍ରସିଂ ଅଛି, ଏଠି ଏମାନେ କରିନଥିଲେ। 2013 ମସିହାରୁ ଆମେ ଯେତେବେଳେ ଏଠୁ ଆନ୍ଦୋଳନ ଆରମ୍ଭ କଲୁ, ତାପରେ ଧୀରେ ଧୀରେ ରାସ୍ତା ପ୍ରଶସ୍ତିକରଣ ହେଇଛି। ଆଉ ଏବେ ଯେଉଁ ବ୍ରିଜ ହେବା ପାଇଁ ଯାଉଛି ତାର ବିଳମ୍ବ, ତାର ଗୋଟିଏ କାରଣ ହେଲା ରେଲୱେ ଆଉ NH ବାଲାଙ୍କର ଆଙ୍କର କମ୍ବିନେସନ୍ ଠିକ୍ ରହୁନାହିଁ, ଯେଉଁଥିପାଇଁ ବିଳମ୍ବ ହେଉଛି।
ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣମାନେ ଆଜି ଯେଉଁ ଆନ୍ଦୋଳନରେ ବସିଥିଲେ, ଏ ଆନ୍ଦୋଳନ ଇଏ କେବଳ ଆଜି ପ୍ରତୀକ ଭାବରେ ଥିଲା ନା ଆଉ ଏମିତି ଖାଲି ନାଁକୁ ମାତ୍ର ବସିବେ ଉଠିବେ?
ଏବେ।
ନା, ନାଁକୁ ମାତ୍ର ନଥିଲା। ଏ ଆନ୍ଦୋଳନ ଆମର 10-12 ବର୍ଷ ହେଲା କଣ୍ଟିନ୍ୟୁ ପ୍ରୋସେସ୍ର ଚାଲିଛି। ଆମେ ଯେତେବେଳେ ଆମର ବାମପଦା ସୁରକ୍ଷା ମଞ୍ଚ ତିଆରି ହେଲା, ସେଇଦିନ କତରୁ ଆମେ କଣ୍ଟିନ୍ୟୁ ପ୍ରୋସେସ୍ର ଜିଲ୍ଲା ପ୍ରଶାସନକୁ ଜଣାଉଛେ, ଆମର ସ୍ଥାନୀୟ ପ୍ରଶାସନକୁ ଜଣାଉଛେ, ନେତାମାନଙ୍କୁ ଜଣାଉଛେ, ଷ୍ଟ୍ରାଇକ୍ରେ ମଧ୍ୟ ବସୁଛେ। ଆର ବର୍ଷ ଷ୍ଟ୍ରାଇକ୍ ହବ, ମାନେ ଅଲରେଡ଼ି ଫାଇନାଲ୍ ହେଇଛି ହବ, କିନ୍ତୁ ଏଇ ଯେ କନଷ୍ଟ୍ରକ୍ସନ୍ କମ୍ପାନୀ ନେଇଛି କାମଟା, ତାର ଡିଲେ, ସିଏ ନିଜେ ଜାଣି ଶୁଣିକି ଡିଲେ କରୁଛି, ସିଆଡ଼େ ବୋଧେ କାମ କରୁଛି, କ'ଣ ହେଇଛି ତାର ଇଣ୍ଟରନାଲ୍ ମ୍ୟାଟର ତାଙ୍କର।
ତାହେଲେ ହଉନି କାହିଁକି?
କିନ୍ତୁ ଆମର ଡିମାଣ୍ଡ ହେଉଛି ଯଥାଶୀଘ୍ର ଏଠାକୁ ଆରମ୍ଭ କରାଯାଉ, ଆଉ ରାସ୍ତା ବାଇପାସ୍ ରାସ୍ତା ନିର୍ମାଣ କରାଯାଉ, ଆମର ଟ୍ରାଫିକ୍ର ବ୍ୟବସ୍ଥା କରାଯାଉ, ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଉ। ଆମର ବିଭିନ୍ନ 6 ଦଫା ଦାବି ନେଇକି ଆଜି ଆମେ ବସିଥିଲେ ଆମର।
ଯାହା ଆପଣ ଶୁଣୁଥିଲେ ଯେ ବାମପଦାଠାରେ ଇଏ ହେଉଛି ରାସ୍ତା ଅବରୋଧ ଏବଂ ଶହ ଶହ ଗାଡ଼ି ଏଠି ଆପଣ ଦେଖିଥିବେ ପାଖାପାଖି ଘଣ୍ଟାଏ ଧରି ଅଟକି ରହିଥିଲା। କିନ୍ତୁ ଶେଷରେ ବାଲେଶ୍ୱର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ କିଭଳି ଭାବରେ ବ୍ରିଜ୍ ତିଆରି କରାଯିବ ସେ ନେଇ ଗୋଟେ ପ୍ରତିଶ୍ରୁତି ଦେବା ପରେ ଏ ରାସ୍ତାରୋକ ଆଜି ହଟିଛି। କିନ୍ତୁ ତୁରନ୍ତ ଏଠାରେ ଉଜ୍ଜଳ ଆଲୋକ ଏବଂ ଯେଉଁ ରାସ୍ତାର ଯେଉଁ ଅବସ୍ଥା ଆମେ ଦେଖୁଛନ୍ତି, ଶୋଚନୀୟ ଅବସ୍ଥା, ତା ମରାମତି କରାଯିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କାରଣ ରଥଯାତ୍ରା ସମୟ ଯଦି ରାସ୍ତା ମରାମତି କରା ନଯାଏ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଇଏ କେଉଁଠି ନା କେଉଁଠି ଜନଜୀବନକୁ ଆହୁରି ପ୍ରଭାବିତ କରିବ। ତେଣୁ ଆଜିର ଏହି ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଛି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।